ଏଇଟା ଗୋଟେ ସ୍ପର୍ଶକାତର ଘଟଣା। ଯିଏ ଚାକିରି କରିବ ତାର ଯୋଗ୍ୟତାକୁ ନେଇ ଚାକିରି କରିବ ନା କ'ଣ ଜାତିକି ନେଇ ଚାକିରି କରିବ କି? ତେଣୁ ଏ ଯେଉଁ ଜାତିଭେଦକୁ ନେଇକି ସେ ଯେଉଁ ଆମର କେନ୍ଦ୍ରାପଡ଼ା ରାଜନଗର ଥାନା ଅନ୍ତର୍ଗତ ଭିତରଗଡ଼ ଗାଁରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ସେ ଘଟଣା ବର୍ତ୍ତମାନ ରାଜ୍ୟରୁ ଯାଇ ଜାତୀୟ ସ୍ତରରେ ପହଞ୍ଚିଛି। ଗତକାଲି କଂଗ୍ରେସର ଯିଏ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଏ ପ୍ରସଙ୍ଗକୁ ମଧ୍ୟ ଉଠାଇଛନ୍ତି। ଉଠାଇଲା ପରେ ବର୍ତ୍ତମାନ ପ୍ରଶାସନ ତତ୍ପରତା ଦେଖେଇଛି। ତ ସବୁଠୁ ବଡ଼ କଥା ହେଉଛି ଯେ ସେ ଅଙ୍ଗନବାଡ଼ି କେନ୍ଦ୍ର ଯିଏ ଯେଉଁଦିନ ନିଯୁକ୍ତି ସେ ଝିଅଟି ପାଇଲା, ଶର୍ମିଷ୍ଠା ସେଠି, ନିଯୁକ୍ତି ପାଇବା ପରଦିନଠୁ ଆଉ ସେଠି କୌଣସି ପିଲା ଗଲେ ନାହିଁ ପଢ଼ିବା ପାଇଁ। କ'ଣ ନା ସେ ଜାତି ତାର ହେଉଛି ସେ ଅସବର୍ଣ୍ଣ ଏବଂ SC କାଷ୍ଟର ଯୁବତୀ ବୋଲି। ଜାତି କ'ଣ, ସେ ତ ତାର ଯୋଗ୍ୟତା ଆଧାରରେ ଚାକିରି ପାଇଛି। ସେ କେହି ଆପଣମାନେ କେହି ସେଠି ଆପ୍ଲାଏ କଲେ ନାହିଁ, ସେ ତାର ଆପ୍ଲାଏ କରିଥିଲା, ତାକୁ ଚାକିରି ମିଳିଲା, ସେ ଚାକିରି କଲା। ତ ଯେଉଁ ଜାତିଗତ କଥାକୁ ନେଇକି ଆଜି ବି ଗୋଟେ ଉପକୂଳ ଓଡ଼ିଶାରେ ଯେଉଁ ମାନ୍ଧାତା ଯୁଗ ଭଳିଆ ଲୋକଙ୍କର ମାନସିକତା, ଏହା ନିଶ୍ଚିତ ଗୋଟେ ଶିକ୍ଷ ସଭ୍ୟ ସମାଜ ପ୍ରତି ଏହା ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଏହା ଉପହାସ ମଧ୍ୟ କରୁଛି। ନିଶ୍ଚିତ ଯେଉଁ ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗଲେ ନାହିଁ, ସେମାନେ ଘରେ ପଚାରିଥିବେ ଯେ ଆମେ କାହିଁକି ଯାଉନୁ। ତାଙ୍କ ଘରେ ତାଙ୍କ ବାପା ମା' ବା ପ୍ୟାରେଣ୍ଟସ୍ ତାଙ୍କୁ ବୁଝାଇଥିବେ ଯେ ସିଏ ହେଉଛି ଅସବର୍ଣ୍ଣ ଜାତିର ଝିଅ, ତେଣୁ ତା ପାଖରେ ପଡ଼ିଲେ ଆମେ ଅଛୁଆଁ ହେଇଯିବା। ଏଇ ଯେଉଁ ଭାବନା ଶିଶୁଙ୍କ ଭିତରେ ବର୍ତ୍ତମାନ ପଶିଗଲା। ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନେ ଏଇଥିପାଇଁ ଯାଆନ୍ତି ତାଙ୍କର ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ଏବଂ ସେମାନଙ୍କର ପୁଷ୍ଟିକର ଖାଦ୍ୟ ଦେଇକି ତାଙ୍କର ଶାରୀରିକ ମଧ୍ୟ ବିକାଶ ଗଠନ ହେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ପିଲାମାନଙ୍କୁ ମାନସିକତାରେ ଯେତେବେଳେ ଛୋଟବେଳୁ ଭରି ଦିଆଯାଉଛି ଯେ ଜାତିଗତ କଥା, ଜାତି କହିଲେ ତ ମଣିଷ ଜାତି ହେଉଛି ଗୋଟିଏ ଜାତି। ତେଣୁ ପୁଣି ଇଏ ଜାତି କ'ଣ? ଯେତେବେଳେ ଆମେ ହସ୍ପିଟାଲ ଯାଉଛନ୍ତି, ହୋଟେଲକୁ ଯାଉଛନ୍ତି, ଆମେ କ'ଣ ଯେତେବେଳେ ବ୍ଲଡ଼୍ଟିଏ ମାଗୁଛନ୍ତି, ସେ କେଉଁ ଜାତିର ବ୍ଲଡ଼ ଆମେ ତାକୁ ପଚାରୁଛନ୍ତି କି? ସେ ବ୍ଲଡ଼ଟା ତ ଆମ ମାନେ ଯେଉଁ ଭେନ୍ ଶରୀର ଭିତରେ ରହୁଛି ନା। ତେଣୁ ବାହାରେ ଛୁଇଁ ଦେଲେ ଅଛୁଆଁ ହେଉଛି, ପୁଣି ବ୍ଲଡ଼ କେମିତି ଅଛୁଆଁ ହେଉନି? ହସ୍ପିଟାଲରେ ଯେତେବେଳେ ଆମେ ଯାଉଛନ୍ତି, ଏ କଥା ପଚାରୁନାହାନ୍ତି। ଯେତେବେଳେ ହୋଟେଲରେ ଯାଇ ଖାଉଛନ୍ତି, ଆମେ ଯାଇ ପଚାରୁଛନ୍ତି କି ସେ କାଉଣ୍ଟରରେ ଯିଏ ବସିଛି, ଆଜ୍ଞା ରୋଷେଇଟା କିଏ କରିଛି, ବ୍ରାହ୍ମଣ କରିଛି, କରଣ କରିଛି ନା ଅସବର୍ଣ୍ଣ କରିଛି, ଆମେ ପଚାରୁଛନ୍ତି? ତେଣୁ ଏହା ସିଏ ଯେଉଁ ପଞ୍ଚାୟତର ଯେଉଁ ଲୋକ ସବୁ ଏହା ଗୋଟେ ଅଦ୍ଭୁତ ମାନସିକତାର ପରିଚୟ ଦେଇଛନ୍ତି ଏବଂ ଏହା ଗୋଟେ ରୁଗ୍ଣ ଚିନ୍ତାଧାରା। ଇଏ ଚିନ୍ତାଧାରାରୁ ଆମେ ଯେଉଁ ପର୍ଯ୍ୟନ୍ତ ଜାତିବାଦ ଭିତରୁ ନ ବାହାରି ପାରିବା, ତେବେ ଆମର ସାମାଜିକ ବିକାଶ କଥା ଆମେ ଭାବିପାରିବା ନାହିଁ। ସେ ଗୋଟେ ବ୍ଲକରେ ଶିଶୁ ମଙ୍ଗଳ ଅଧିକାରୀ ରୁହନ୍ତି, ସେଠି ଜଣେ ମଧ୍ୟ ଅଛନ୍ତି। 81 ଦିନ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି, ସିଏ ଶିଶୁ ମଙ୍ଗଳ ଅଧିକାରୀ କରୁଥିଲେ କ'ଣ? ଜିଲ୍ଲାର ଜଣେ CDPO ଅଛନ୍ତି, ସିଏ କ'ଣ କରୁଥିଲେ? ଯେ କଲେକ୍ଟରଙ୍କ ପାଖକୁ ଏ ଖବର କାହିଁକି ପହଞ୍ଚି ନଥିଲା? ସେଠି ସ୍ଥାନୀୟ ନେତୃବୃନ୍ଦ ଏମାନେ କ'ଣ କରୁଥିଲେ? ଏବଂ ଏ ଘଟଣାକୁ ଗୋଟେ ରାଜନୈତିକ ପଙ୍କିଳ ଇଏ ଭିତରେ ଗ୍ରୁପିଜିମ୍ କରିକି ଏ ଘଟଣାଟିକୁ ସେମାନେ ଚପେଇ ରଖିଥିଲେ। ଗଣମାଧ୍ୟମରେ ଏ ଖବର ପ୍ରକାଶ ହେଲା ପରେ ସବ୍ କଲେକ୍ଟର ଯାଇକି ସେଠି ଲୋକଙ୍କୁ ବୁଝାସୁଝା କରି ଆସିଛନ୍ତି, କ'ଣ 3 ଦିନ ଭିତରେ ତାର ସମାଧାନ କରିବେ। ତ 21 ଦିନ ପର୍ଯ୍ୟନ୍ତ ଗୋଟିଏ ସରକାରୀ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି, ଅର୍ଥାତ୍ ସେ ମାନେ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ କରୁଥିଲା କ'ଣ? ଏ ପ୍ରଶାସନ ଏ କ୍ଷେତ୍ରରେ ଯେଉଁ ଅବହେଳା ପ୍ରଦର୍ଶନ କରିଛି, ଏଥିପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି? ବର୍ତ୍ତମାନ ଲୋକେ ତାତିଲେଣି ଏବଂ ବିକ୍ଷୋଭ ମଧ୍ୟ ଆଗକୁ ହେବ ଯେ ଇଏ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? ପିଲାମାନଙ୍କର ଭବିଷ୍ୟତ ସହିତ ଖେଳାଗଲା। ଶିଶୁମାନେ ଯେଉଁ 81 ଦିନ ରହିଲେ ଘରେ ଏବଂ ସିଏ ଯେଉଁ ଶର୍ମିଷ୍ଠା ସେଠି ଯେଉଁ ଯୁବତୀଟି ଚାକିରି ପାଇଥିଲା, ସିଏ ଯେଉଁ ମେଣ୍ଟାଲି ହାରାସମେଣ୍ଟ ହେଲା, ତାର ଯେଉଁ ରିପ୍ଲେସମେଣ୍ଟ ବା ଫୁଲଫିଲ୍ କରିବ କିଏ? ଇଏ ପ୍ରଶ୍ନ ବର୍ତ୍ତମାନ ଗଣମାଧ୍ୟମଠୁ ଆରମ୍ଭ କରି ସ୍ଥାନୀୟ ସଚେତନ ବା ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ଆରମ୍ଭ କରନ୍ତୁ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ।